କଥା ଦେଇଥିଲୁ 2023 ମସିହାରେ ଅନେକ କିଛି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ପର୍ଦ୍ଦାଫାଶ ହେବ, ଆଉ ଲୁଚିକ ରହିପାରିବ ନାହିଁ।
କାଳୀ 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 ବିଶ୍ୱେଶ୍ରୀ ଗଳେ ମାଳି ପରମ ପଦ ତୋଳି ଖେଳୁଛି, ନିରାଙ୍ଗୀ ଶୀତଳତା ତୋଳୁଛି, ଯାତନୁ ସୁଧାକର ପରମ ପଦହାର ତପସ୍ୱିନୀ ଶ୍ରୀବେଶ ଧରିଛି।
ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ କ୍ଲୋଜଅପ୍ ନିଅନ୍ତୁ, ଟିକେ ପାଖକୁ ଆସନ୍ତୁ, ସିଧାସଳଖ କ୍ଲୋଜଅପ୍ ନିଅନ୍ତୁ। ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ଏତେ ଗୁଡ଼ିଏ ଓଡ଼ିଶାର ସ୍ଥାନ ବୁଲିଛୁ, କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛୁ ମାଙ୍କର ବାମ ପାର୍ଶ୍ୱରେ ରହିଛି ସୁଦର୍ଶନ।
ମୁଁ ବିଶ୍ୱାସ କରିପାରିଲିନି। ମୁଁ ଆଖି ବୁଜିକି ମାଙ୍କୁ ଧ୍ୟାନ କରୁଛି, ମା ଏ ବିପଦରୁ ରକ୍ଷା କର, ବିଶ୍ୱକୁ ରକ୍ଷା କର। ଏହି ସମୟରେ ସେ ନାରାୟଣୀ ଅସ୍ତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହାର ମିନିମମ୍ 100 ଗୁଣ ବଡ଼ ସେ ପୁରା ଏକାଥରେ ପ୍ରକଟିତ ହୋଇ ପ୍ରଜ୍ୱଳିତ ହୋଇଗଲେ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା କହିବା କଥା, ଆଜି ହେଉଛି ସେ ବିରଳ ଦିବସ। ଆଜି ଦିନରେ ବାବା କହୁଛନ୍ତି ଏଇ ସିଂହଦ୍ୱାରରେ ସବୁ ଜିନିଷ ପ୍ରକଟ ହେବ, ସବୁ ଜିନିଷ ପ୍ରକଟ ହେବ। ତେବେ ଦର୍ଶକ ବନ୍ଧୁ, କଥା ଦେଇଥିଲୁ 2023 ମସିହାରେ ଅନେକ କିଛି ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ପର୍ଦ୍ଦାଫାଶ ହେବ, ଆଉ ଲୁଚିକ ରହିପାରିବ ନାହିଁ। ତେବେ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠରେ। ଏଇଟା ହେଉଛି ଯୋଗମାୟା କନକ ଦୁର୍ଗାଙ୍କର ପୀଠ। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ପୀଠାଧୀଶ। ସିଧାସଳଖ ଦେଖନ୍ତୁ କ୍ୟାମେରା ସାମ୍ନାରେ ବାବୁଲି ବାବାଙ୍କୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଶୁଭାନନ୍ଦ ବାବା।
ବାବା, ଏ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଦର୍ଶକମାନେ ଆପଣଙ୍କ ଠାରୁ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ଆପଣଙ୍କ ସହିତ ତ ଦେଖା ହେଇଥିଲା ଆମର କେଦାରେଶ୍ୱରଙ୍କ ପୀଠରେ।
କେଦାରେଶ୍ୱରଙ୍କ ପୀଠରେ।
ହଁ, ବହୁତ ସୁନ୍ଦର କଥା କହିଥିଲେ। ଦର୍ଶକମାନଙ୍କର ବାରମ୍ବାର ଥିଲା ଗୋଟିଏ ଅନୁରୋଧ, ଆପଣ ପୁଣି ଥରେ ବାବାଙ୍କ ପାଖକୁ ଯାଆନ୍ତୁ। ତ ବାବା ହେଉଛନ୍ତି ଏ ପୀଠର ପୀଠାଧୀଶ। ବାବା, କ'ଣ କହିବେ ମାଙ୍କର ଆବିର୍ଭାବ ସମ୍ବନ୍ଧୀୟ ଆଉ ମାଳିକାରେ କ'ଣ ଅଛି ଏଠି ଏ ପୀଠର ରୋଲ, ସେଇଟା ଟିକେ ଦର୍ଶକମାନଙ୍କ ସହିତ ଆପଣ ଆଜି ପର୍ଦ୍ଦାଫାଶ କରନ୍ତୁ।
ପୁତ୍ର, ପ୍ରଶ୍ନ ରହିଛି ପୁତ୍ରଙ୍କର ଆପଣଙ୍କ ପୀଠରେ। ମୁଁ ନିମିତ୍ତ ମାତ୍ର, ଆପଣଙ୍କ ସାମ୍ନାରେ ସେ ପ୍ରଶ୍ନ କରୁଛନ୍ତି। ଆପଣ ନିଜେ ବାକ୍ୟ ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ଏଇ ଯେଉଁ ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ବ୍ରହ୍ମାଣ୍ଡ ଭୂଗୋଳରୁ ମଧ୍ୟ ନିଃସୃତ ହୋଇଛି ମୋର ପୁତ୍ର ଅଚ୍ୟୁତ, ଏହା ସତ୍ୟ। ସେଇ ପରମ ପୂଜ୍ୟ ଜଗତ ଆଲୋକ ଅନନ୍ତ କୋଟି ନାୟକ ମହାପୁରୁଷ ଅଚ୍ୟୁତଙ୍କର ଲେଖନୀ ମୁନରେ ଆପଣ ନିଜେ ବସି ଯେଉଁ ପରିଭାଷାକୁ ପରିପ୍ରକାଶ କରିଛନ୍ତି, ଜନକଲ୍ୟାଣ ପାଇଁ କରିଛନ୍ତି, ବିଶ୍ୱର କଲ୍ୟାଣ ପାଇଁ କରିଛନ୍ତି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ ପାଇଁ ତାହା ହିଁ ଆପଣ ପ୍ରକାଶ କରିଛନ୍ତି। କାହିଁକି କରିଛନ୍ତି ନା, ମହାପୁରୁଷ ଅଚ୍ୟୁତ ଖାଲି ଯେ ଏ ଯୁଗରେ ନୁହେଁ ମା, ସମସ୍ତ ଭକ୍ତମାନେ ମଧ୍ୟ ଜାଣିଥିବେ, ସାଧୁସନ୍ତମାନେ ଜାଣିଥିବେ, ବେଦ ବେଦାନ୍ତରେ ମଧ୍ୟ ତାହା ଅଛି, ଉପନିଷେଧ ସମସ୍ତ ଜ୍ଞାନ ବିଦ୍ୟାରେ ଅଛି। ଯୁଗକୁ ଯୁଗ ଅଚ୍ୟୁତ ପରମ ବ୍ରହ୍ମ ନାରାୟଣଙ୍କର ଭକ୍ତ। ସତ୍ୟ ଯୁଗରେ ସେ ଥିଲେ, ତ୍ରେତୟା ଯୁଗରେ ସେ ମଧ୍ୟ ଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ପାଖରେ ସେ ବିଭୀଷଣ ଭାବରେ ମଧ୍ୟ ଉପସ୍ଥିତ ହୋଇଥିଲେ। ଦ୍ୱାପର ଯୁଗରେ ପ୍ରଭୁ ମଧ୍ୟ ପ୍ରିୟ ଭକ୍ତ ସଖା ସୁଦାମ ଭାବରେ ମଧ୍ୟ ଉପସ୍ଥିତ ହୋଇଥିଲେ। କଳି ଯୁଗରେ ଖୋଜି ଚାଲିଛି, ଖୋଜି ଚାଲିଛି ଏ ମାନବ ଜ୍ଞାନ ବିଜ୍ଞାନ ସମସ୍ତ ଖୋଜି ଚାଲିଛି ମା, ଅଚ୍ୟୁତ କିଏ, କୋଉଠି ଅଛନ୍ତି, କଳ୍କୀ କିଏ, କେବେ ହେବେ, କିଏ କଳ୍କୀ ହେବ, ଏସବୁର କଥା ଆଜି ସିଂହଦ୍ୱାରରେ ପ୍ରକାଶ ପାଇବ। ଏଇ କଥା ମୋର ପୁତ୍ର ସତ୍ୟ ଭଞ୍ଜ ପଚାରିଛନ୍ତି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା କହିବା କଥା, ଆଜି ହେଉଛି ସେ ବିରଳ ଦିବସ। ଆଜି ଦିନରେ ବାବା କହୁଛନ୍ତି ଏଇ ସିଂହଦ୍ୱାରରେ ସବୁ ଜିନିଷ ପ୍ରକଟ ହେବ, ସବୁ ଜିନିଷ ପ୍ରକଟ ହେବ। ବାବା କୁହନ୍ତୁ।
ଏଇ କଥା ପ୍ରକଟ ହେବ ପୁତ୍ର। ଅଚ୍ୟୁତ ଯାହା ଲେଖିଛନ୍ତି ତାହା ହିଁ ସତ୍ୟ। ଅଚ୍ୟୁତକୁ ଯିଏ ଲେଖାଇଛନ୍ତି ତାହା ହେଉଛନ୍ତି ନିର୍ବାଣ ବ୍ରହ୍ମମୟୀ, ବ୍ରହ୍ମସ୍ୱରୂପିଣୀ। ସେ ହେଉଛନ୍ତି କରୁଣାମୟୀ ମା, ଯାହାର ନାମ ହେଇଛି ମାଳିକା। ତାକୁ ନଉଟେଇ ଦେଲେ ସେ ଶବ୍ଦ ବ୍ରହ୍ମ ଆସୁଛି କାଳୀ ମା।
କାଳୀମା।
ମା କାଳୀ। ତେଣୁ ମୋର ପୂଜ୍ୟସ୍ପଦ ଗୁରୁଦେବ ମଧ୍ୟ ମାଙ୍କର ସାଧନାରେ ଲେଖିଛନ୍ତି ମହାକାଳୀଙ୍କ ବିଷୟରେ।
କାଳୀ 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 ବିଶ୍ୱେଶ୍ରୀ ଗଳେ ମାଳି ପରମ ପଦ ତୋଳି ଖେଳୁଛି, ନିରାଙ୍ଗୀ ଶୀତଳତା ତୋଳୁଛି। ଯାତନୁ ସୁଧାକର ପରମ ପଦହାର ତପସ୍ୱିନୀ ଶ୍ରୀବେଶ ଧରିଛି। ବାୟୁ ରୂପୀ ଜନନୀ ପରମ ନିରାଙ୍ଗିନୀ ନିରାଙ୍ଗୀ ଶୀତଳତା ତୋଳୁଛି। ଶ୍ରୀ ଅବଧୂତ ରାମଦାସ ମା ଭାବୁ ଚରଣାମୃତ ପାନ ଚାଲିଛି। ସେଇ ମା କାଳୀଙ୍କର ଆଶୀର୍ବାଦରୁ, ମା ଯୋଗମାୟାଙ୍କ ଆଶୀର୍ବାଦରୁ ପରମ ପୁରୁଷ ଓଡ଼ିଶାର ମହନ୍ତରୁ ଜଣେ ସେ ଅଚ୍ୟୁତ ମହାପୁରୁଷ, ସେ ମଧ୍ୟ ଆପଣଙ୍କ କୃପାରୁ ଲେଖିଛନ୍ତି। ଏଇ ଯେଉଁ ମାଳିକା ବିଷୟରେ ବର୍ତ୍ତମାନ ଆଜି ଚାଲିଛି, ଏଇ ମାଳିକାର ତତ୍ତ୍ୱକୁ ଯାହା କିଛି ଆପଣଙ୍କର କରୁଣା ଆସିବ, କୃପା ଆସିବ, ଏ ଦାସାନୁଦାସର କଣ୍ଠରେ ବିଜେ କରିବେ, ତାହା ଆଜି ବିଶ୍ୱ ପ୍ରକାଶ କରିବେ। ତେଣୁ ସତ୍ୟଭଞ୍ଜ ବାବୁ, ଆପଣ ଦେଖନ୍ତୁ ମାଙ୍କର ବିଗ୍ରହ। ମାଙ୍କର ବିଗ୍ରହର ବାମ ପଟରେ କ'ଣ ଦେଖିପାରୁଛନ୍ତି?
ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ କ୍ଲୋଜଅପ୍ ନିଅନ୍ତୁ, ଟିକେ ପାଖକୁ ଆସନ୍ତୁ, ସିଧାସଳଖ କ୍ଲୋଜଅପ୍ ନିଅନ୍ତୁ। ଆମେ ପ୍ରଥମ ଥର ପାଇଁ ଦେଖୁଛୁ, ଏତେ ଗୁଡ଼ିଏ ଓଡ଼ିଶାର ସ୍ଥାନ ବୁଲିଛୁ, କିନ୍ତୁ ପ୍ରଥମ ଥର ପାଇଁ ଦେଖୁଛୁ ମାଙ୍କର ବାମ ପାର୍ଶ୍ୱରେ ରହିଛି ସୁଦର୍ଶନ ଚକ୍ର। ବର୍ତ୍ତମାନ ଦେଖାଉଛୁ ବିରଳ ଦୃଶ୍ୟ। ଆପଣ ଓଡ଼ିଶା ଭିତରେ ଥାଇକି ଦେଖନ୍ତୁ, ଯେଉଁମାନେ ବିଭିନ୍ନ ପ୍ରଦେଶରୁ ଦେଖୁଛନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ଓଡ଼ିଶା, ଯେଉଁମାନେ ଦେଶ ବାହାରୁ ଦେଖୁଛନ୍ତି ଏ ବିରଳ ଦୃଶ୍ୟ ସେମାନେ ଦେଖନ୍ତୁ। ମା ଏଠି ଅଛନ୍ତି, ସ୍ଥାପିତ ହୋଇଛନ୍ତି। ମାଙ୍କର ବାମ ପାର୍ଶ୍ୱ ରହିଛି ସ୍ୱୟଂ ସୁଦର୍ଶନ ଚକ୍ର। କ'ଣ ଅଛି ଏହାର ରହସ୍ୟ କଳିଯୁଗରେ?
ତତ୍ ସହିତ ଆହୁରି ଅଛନ୍ତି, ଦେଖନ୍ତୁ ଭଲ ଭାବରେ।
ତ୍ରିଶୂଳ ରହିଛି, ଦେଖନ୍ତୁ ଆପଣ ସିଧାସଳଖ ଭାବେ ମୁଁ କହିବି କ୍ୟାମେରା ପର୍ସନକୁ, ଏ ଦେଖନ୍ତୁ ଏଠି ରହିଛି ସୁଦର୍ଶନ, ଠିକ ପଛପଟେ ଅଛନ୍ତି ତ୍ରିଶୂଳ, ମାଙ୍କର ବାମ ପାର୍ଶ୍ୱରେ ଏଇଟା ଅଛି। ତେବେ କ'ଣ ରହିଛି ଏହାର ରହସ୍ୟ, ମାଳିକା ସହିତ ଏହାର କ'ଣ ଅଛି ଲିଙ୍କ, ତେବେ ସେଇ ବିଷୟରେ ପଚାରି ବୁଝିବା। ବାବା ଆଜି ପ୍ରକଟ କରିବେ, ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ଆମେ ଅଛନ୍ତି। ବାବା କୁହନ୍ତୁ।
ଏଇ ତ୍ରିଶୂଳ ଏବଂ ସୁଦର୍ଶନର ମିଳିତ ଏ ହେଉଛନ୍ତି ମାଙ୍କର ମହାନାରାୟଣୀ ଅସ୍ତ୍ର, ଆଜି ପ୍ରକାଶ କରାଗଲା।
ମାଙ୍କର
ମହାନାରାୟଣୀ ଅସ୍ତ୍ର।
ତାର ପୁଣି କ'ଣ କାମ?
ନାରାୟଣୀ ଅସ୍ତ୍ର ଯୁଗ ଯେତେବେଳେ ବିପର୍ଯ୍ୟୟ ହେଇଯିବ, ଦୁର୍ବିପାକ ମାଡ଼ି ଆସିବ, ବିଭିନ୍ନ ରୋଗ ବୈରାଗ ମର୍କଟ ସବୁ ପଳେଇ ଆସିବ, ସେତେବେଳେ ଅଟୋନମସ୍ ଭାବରେ ଭଗବତୀଙ୍କର କୃପାରେ ଏ ମହାଅସ୍ତ୍ର ଭିତରେ ପାଞ୍ଚଟି ଶକ୍ତି ଭଗବାନ ଶଙ୍କରଙ୍କର ଗୋଟିଏ ଆଉ ମାଙ୍କର ଚାରୋଟି ଶକ୍ତି ପ୍ରକଟ ହୋଇକି ଅଛନ୍ତି। ତାହା ସିଏ ମାଙ୍କର ବାଣୀ ଯେ ତାହା ସିଏ ଭକ୍ତଙ୍କୁ ରଖିବା ପାଇଁ, ମ୍ଲେଚ୍ଛ ସଂହାର ପାଇଁ ସେ ଅଟୋନମସ୍ ଭାବରେ କାମ କରିବେ। ଏଠି କାହାରି କିଛି କହିବାର ନଥିବ।
ଭକ୍ତଙ୍କୁ ରକ୍ଷା କରିବା ପାଇଁ, ଭକ୍ତଙ୍କର ରକ୍ଷା କବଚ
ଇଏ ତ ଭକ୍ତଙ୍କ ଉଦ୍ଦେଶ୍ୟରେ ହେଇଛି ନା, ମା ସୃଷ୍ଟି କରିଛନ୍ତି। ଇଏ ତ କୋଉ ମନ ଗଢା କଥା ନୁହେଁ। ମାଙ୍କର ଏ ଅସ୍ତ୍ର ଖାଲି ତ ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ଥିଲା, ତ୍ରେତୟା ଯୁଗରେ ଭରତଙ୍କ ପାଖରେ ଥିଲା, ଦ୍ୱାପର ଯୁଗରେ ଅର୍ଜୁନଙ୍କ ପାଖରେ ଥିଲା। ଏ ତ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ ନା। ତେଣୁ କଳି ଯୁଗରେ କାହା ପାଖରେ ନାହିଁ, ସ୍ୱୟଂ ମାଙ୍କ ପାଖରେ ଅଛି। ଯେମିତି ଭଗବାନ ନାରାୟଣଙ୍କର ସୁଦର୍ଶନ ଚକ୍ର ନିଜ ପାଖରେ ନାହିଁ, କାହା ପାଖରେ ଅଛି? କୋଉଠି ବି ଅଛି, ଭଗବାନ ସୁଦର୍ଶନ ତା ହାତରେ ଧରି ନାହାନ୍ତି। ତେଣୁ ଏ ପରମସ୍ତ୍ର ମାଙ୍କର ନିର୍ଦ୍ଦେଶରେ 2012 ମସିହାରେ ଏହି ଅସ୍ତ୍ର ମହାଅସ୍ତ୍ରକୁ ନିର୍ମାଣ ପାଇଁ ଆଦେଶ ଦେଇଥିଲେ।
ବାବା କୋଉଠି
ଏହା ନିର୍ମାଣ କରାଯାଇଥିଲା?
କୋଉଠି ଏଟା ନିର୍ମାଣ କରାଯାଇଥିଲା ସେଟା କୁହନ୍ତୁ।
ନିର୍ମାଣ କରାଯାଇଥିଲା ଖଣ୍ଡପଡ଼ାର ଖଳିସାହିରେ, ଯେଉଁଠି ମାଙ୍କର ବିଗ୍ରହ ନିର୍ମାଣ କରାଯାଇଥିଲା। ଯେଉଁ ପୁତ୍ର ଏହାଙ୍କୁ ନିର୍ମାଣ କରିଥିଲେ ସେ ଗୋଟିଏ ବ୍ରହ୍ମଚାରୀ, ସେ ଆମିଷ ଗ୍ରହଣ କରନ୍ତିନି।
ଆଚ୍ଛା, ତେବେ ଆପଣଙ୍କୁ କ'ଣ ନିର୍ଦ୍ଦେଶ ହେଇଥିଲା କି ଆପଣ ଖଣ୍ଡପଡ଼ା ହେଇଯିବେ?
ହଁ, ନିର୍ଦ୍ଦେଶ ହେଇଥିଲା ଖଳିସାହି ଯିବା ପାଇଁ। ଆମେ ଯାଇଥିଲୁ, ଆମେ ଆଣିବା ପାଇଁ ଚିନ୍ତା କରୁଥିଲୁ ମାଙ୍କର, ଆମ ପାଖରେ ତ ଅର୍ଥ ନଥିଲା, 10-15 କିଲୋ ଭିତରେ ମାଙ୍କର ମୂର୍ତ୍ତିଟି ଆଣିବା, ବିଗ୍ରହ ଆଣିବା, ତାକୁ ପୂଜା କରିବା।
ବିଗ୍ରହ ଆପଣ
ସେ ବଡ଼ ଆଶ୍ଚର୍ଯ୍ୟ କଥା, ଯାହା ଆଜି ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ କ'ଣ ସତରେ 10-15 କିଲୋର କଥା?
ନା, ଟିକେ ଅଧିକା ତ ଲାଗୁଛି।
ଅଧିକା ମାନେ ଆକୁ 6 ଜଣ ଟେକିକି ଥୋଇଛନ୍ତି।
6 ଜଣ?
6 ଜଣ ଟେକିକି ଥୋଇଛନ୍ତି।
6 ଜଣ ଟେକିକି
6 ଜଣ ଟେକିକି ଥୋଇଛନ୍ତି। ପ୍ରତିଷ୍ଠାରେ ଭ୍ରମଣ ସାରିବା ପରେ ମା ଯେତେବେଳେ ତାଙ୍କ ଏରିଆ ଭ୍ରମଣ ସାରିଲେ, ଇଏ ଟେକିବା ପାଇଁ ମଧ୍ୟ ମାଙ୍କ ନିର୍ଦ୍ଦେଶରେ ବିହାରରୁ 4 ଜଣ ବ୍ରାହ୍ମଣ ଆସି ଉପସ୍ଥିତ ହୋଇଥିଲେ। ଆମେ ତାଙ୍କୁ ଚିହ୍ନିନୁ।
ବିହାରରୁ?
ବିହାରରୁ।
ବିହାରରୁ?
ବିହାରରୁ ସେମାନେ ଆସିଥିଲେ। ବିହାରରୁ ଆସି ଆମେ କହିପାରିବୁନି।
ବିହାର ବ୍ରାହ୍ମଣ ଏଠି କେମିତି ପହଞ୍ଚିଲେ?
ସେ କହିଲେ ମା ଏଠି ନିର୍ଦ୍ଦେଶ ଦେଇଛି।
ଆପଣ ପଚାରିଥିଲେ?
ମୁଁ ପଚାରିଲି, ବାବୁ ତୁମେ କିଏ? ନା, ଆମେ ହିନ୍ଦୀରେ କହିଲେ हम बिहार से आए हैं। हम बोले क्या काम है? ना आपका मंदिर प्रतिष्ठा हो रही है, माता जी आदि माता बैठ रही है, इसीलिए उसको काम, उसका पास हम कुछ काम करेंगे, इसलिए हमको निर्देश हुआ है। तो मैं आश्चर्य हो गया, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି।
ତୁମେ କିଏ, କ'ଣ ଏଠି କାମ ଅଛି? ଆମେ ତ କରୁଛୁ ମାଙ୍କର ଆମର ପ୍ରତିଷ୍ଠା।
ତ ସେମାନେ କହିଲେ कि हमें निर्देश प्राप्त हुई है कि हमें यहाँ पे आना है और माता जी ने बुलाए।
ମୁଁ କହିଲି, ତାହେଲେ ତୁମେ କୁହ, ମାଙ୍କର ଯୋଉ ପାଣ୍ଡୁଲିପି ଅଛି, ଆମେ ତା ଦେହରେ ତୁମ ନାମ ଲେଖିବୁ ନା? ଆମ ନାମ ଲେଖିବା ପାଇଁ କି କାହାରିକି ଆଦେଶ ନାହିଁ। हमारा ଭାଷା ଯୋଉ କହୁଛୁ ଆମେ ବିହାରୀ କି ନାହିଁ ଆପଣ ଦେଖନ୍ତୁ, ବହୁତ ସୁସ୍ଥ ସବଳ, ଗୌରବର୍ଣ୍ଣ, ଯଜ୍ଞ ପବିତ୍ର ଗ୍ରହଣ କରିଛନ୍ତି, ନିଷ୍ଠାପର, ସିନ୍ଦୁର ଏବଂ ତିଳକ ଧାରଣ କରିଛନ୍ତି। ସେ ଚାରି ଜଣ ଆସିଲେ। ସେ ବିହାରୀ କି ବୈଷ୍ଣବୀ କି ନିଜେ ମା ତାଙ୍କର କାହାକୁ ପଠେଇଛନ୍ତି, ସେ କଥା ବଡ଼ ଅଲୌକିକ କଥା ହେଲା। ସେ ନିଜେ ଆଉ ଦୁଇ ଜଣ ଆମର କୂଳ ପୁରୋହିତ ପଣ୍ଡିତ ତାଙ୍କ ଖାଲି ହାତ ପକେଇଲେ ଏବଂ ଆଉ ଜଣେ ଆମର ପଣ୍ଡିତ ଆମ ପୂଜକ ନନା ମନ୍ଦିରରେ ଯାହାକୁ ଆପଣ ଦର୍ଶନ କଲେ, ସେ ରହିଲେ ଏବଂ କର୍ତ୍ତା ହିସାବରେ, କର୍ତ୍ତା ତ ସେ, ଆମେ ଭୃତ୍ୟ ହିସାବରେ ଆଉ ଆମେ ତାଙ୍କୁ ହାତ ପକେଇଲୁ।
କେବେକା କଥା ଏଇଟା?
2010 କଥା।
2010 କଥା, 13 ବର୍ଷ ତଳର କଥା ଏଇଟା।
13 ବର୍ଷ ତଳ।
ତେବେ ମୁଁ ଆପଣ କହିବି କ'ଣ, ଆପଣ ଏ ଯୋଉ କହୁଥିଲେ, ଯୋଉ ଦିବ୍ୟ ଆମେ ଦେଖିଲେ ଯେ କି ମାଙ୍କ ପାଖରେ ଯୋଉ ଅଛି ତ୍ରିଶୂଳ ଆଉ ସୁଦର୍ଶନ, କ'ଣ ଆର
ଗୋଟେ ଏକ୍ଜାମ୍ପଲ ଦେବି ମୁଁ ଆପଣଙ୍କୁ। ଫନି ବାତ୍ୟା ଚାଲିଥାଏ।
2019ରେ।
2019ରେ।
ମେ ମାସରେ।
ମେ ମାସରେ ମୁଁ ସେ ଯୋଉ ଆମେ ଯୋଉଠି ବସିଥିଲେ, ସେ ଆଜବେଷ୍ଟ ଘରେ, ସେଠି ମୁଁ ଚେୟାରଟିଏ ପକେଇ କବାଟ ଦେଇ ବସିଛି।
ବାତ୍ୟା ହଉଛି।
ବାତ୍ୟା ପବନ ଜୋରସୋର ଚାଲିଛି, ଗଛ ମୋଡ଼ି ଭାଙ୍ଗି ପକଉଛି, ବିଭିନ୍ନ ତାଣ୍ଡବ ଲୀଳା ତାର ପ୍ରକୃତି କରି ଚାଲିଛି। ସେହି ସମୟରେ ମୁଁ ଦେଖିଲି ଯେ ମାଙ୍କର ଏ ମହାନାରାୟଣୀ ଅସ୍ତ୍ରରୁ ହଠାତ୍ ସେ ପ୍ରକଟ ହେଇଗଲେ ମୋ ସାମ୍ନାରେ। ମୁଁ ବିଶ୍ୱାସ କରିପାରିଲିନି। ମୁଁ ଆଖି ବୁଜିକି ମାଙ୍କୁ ଧ୍ୟାନ କରୁଛି, ମା ଏ ବିପଦରୁ ରକ୍ଷା କର, ବିଶ୍ୱକୁ ରକ୍ଷା କର। ଏହି ସମୟରେ ସେ ନାରାୟଣୀ ଅସ୍ତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହାର ମିନିମମ୍ 100 ଗୁଣ ବଡ଼ ସେ ପୁରା ଏକାଥାନେ ପ୍ରକଟିତ ହୋଇ ପ୍ରଜ୍ୱଳିତ ହୋଇଗଲେ। ମୋତେ ଭୟ ଲାଗିଲା।
ଏଇ ଅସ୍ତ୍ର?
ଏଇ ଅସ୍ତ୍ର। ମୋତେ ଭୟ ଲାଗିଲା। ମୁଁ କହିଲି, ମା, ଇଏ କ'ଣ? ଆପଣଙ୍କ ନାରାୟଣୀ ଅସ୍ତ୍ର କ'ଣ ଏଠି? ମୁଁ ମନେ ମନେ ଚିତ୍କାର କରି ପକେଇଲି। ମା କହିଲେ, ତୁ ବ୍ୟସ୍ତ ହବନି, ମୋତେ ଜଣେଇଲେ ଚୈତନ୍ୟରେ। ତାପରେ ଏହି ନାରାୟଣୀ ଅସ୍ତ୍ରରୁ ଏକ ନୀଳ ଲାଇଟ୍ ଗତି କଲା।
ନୀଳ ଲାଇଟ୍?
ନୀଳ ଲାଇଟ୍।
ବ୍ଲୁ କଲର।
ବ୍ଲୁ କଲର, ଯୋଉ କଲର ଆପଣ ସାର୍ଟ ପିନ୍ଧୁଛନ୍ତି, ସେଇ କଲର, ଏକ୍ଜାକ୍ଟ ଏଇ କଲରର ଗୋଟେ ତୀବ୍ର ଗତି, ମାନେ ମୂଳରୁ ଯେମିତି ଟର୍ଚ୍ଚ ଲାଇଟ୍ ଫୋକସିଂ ହୁଏ, ସେମିତି ଗୋଟେ ଲାଇଟ୍ ଗତି କଲା।
ଆଚ୍ଛା, ଏଇ colour।
ସେ ଲାଇଟଟାକୁ ମୁଁ ଲକ୍ଷ୍ୟ କରୁଛି, ସେ ଯାଇ ପହଞ୍ଚିଲା କପିଳାସ ଦେବସଭା ଉପରେ।
କପିଳାସ
ଦେବସଭା ଉପରେ, ବାବା ଚନ୍ଦ୍ରଶେଖରଙ୍କ ଦେବସଭା ଉପରେ ପହଞ୍ଚିଲା। ମତେ ସେଇଟା ନଜର ଆସିଲା। ସେଠି ଦେଖିଲା ବେଳକୁ ମା ଯୋଗମାୟା ମହାକାଳୀଙ୍କର ବିଗ୍ରହ ମୁଁ ଦର୍ଶନ କଲି। ଏଇଠି ବସିକି ମହାକାଳୀ ହାତ ଦେଖେଇ ଦେଇଛନ୍ତି। ସେଇ ହାତ ଭିତରୁ ପୁନର୍ବାର ଲାଇଟଟା ମିଶି ଯାଉଛି, ପୁଣି ସେଇଠୁ ବାହାରୁଛି। ସେଠି ବାହାରିକି
ଯୋଉ ଲାଇଟଟା ବାହାରିଲା, ସେଠି ମିଶି ଯାଉଛି।
ପୁନର୍ବାର ବାହାରୁଛି। ବାହାରିକି ଯେତେବେଳେ ଫନି ବାତ୍ୟା ଆସିକି ଆମର ଗୋପାଳପୁର ବନ୍ଦର ଛୁଇଁଲା, ସମସ୍ତେ କହିଲେ ଆଉ କଟକ, ଭୁବନେଶ୍ୱର, ବାଲେଶ୍ୱର ଏଇ ପାଖ ଅଞ୍ଚଳ, ଏଇ ଦିଗ ଅଞ୍ଚଳ କିଛି ରହିବ ନାହିଁ। ସେଇ ସମୟରେ ସେ ଲାଇଟଟା ଯାଇକି ଗୋପାଳପୁର ବନ୍ଦରରେ ଯେମିତି ଟର୍ଚ୍ଚ ଲାଇଟ୍ ବୁଲାନ୍ତି ବା ବତି ଘରର ଲାଇଟ୍ ବୁଲେ, ସେ ଲାଇଟଟା ବୁଲୁଛି। ମୁଁ ଏଇଠି ବସି ଦେଖୁଛି, ମତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କ'ଣ ହଉଛି? ମୁଁ ବି ବେଳେବେଳେ ଭାବୁଛି ମୁଁ କ'ଣ ଦେଖୁଛି, ତାପରେ ଭୁଲି ଯାଉଛି ସେ କଥାକୁ। ସେ ଲାଇଟ୍ ବନ୍ଦ ପରେ ବାତ୍ୟା, ଆପଣମାନେ ମଧ୍ୟ ବି ଜାଣିଥିବେ, ଫନି ବାତ୍ୟା 40ରୁ 42 ମିନିଟ୍ ପର୍ଯ୍ୟନ୍ତ ସ୍ତବ୍ଧ ହୋଇଯାଇଥିଲା। ତାର ଦିଗ ପରିବର୍ତ୍ତନ କରିଥିଲା ପୁଣି ଆନ୍ଧ୍ର ପଟକୁ। ମନେ ପଡୁଛି ତ?
ଆଚ୍ଛା, କୁହନ୍ତୁ କୁହନ୍ତୁ।
ସେ ବାତ୍ୟା ସେଠି ବନ୍ଦ ହେଇଗଲା, ପୁଣି ବ୍ରହ୍ମପୁର ଦିଗକୁ ଗତି କରି ସେ ଆନ୍ଧ୍ରପ୍ରଦେଶକୁ ଗତି କଲା। ତାପରେ ଏପଟକୁ ପବନ ଆସିଲା 45 ମିନିଟ୍ 40 ମିନିଟ୍ ପରେ, କିନ୍ତୁ ତାର ସେ ତାଣ୍ଡବ ଲୀଳାର ପ୍ରକୋପ ଆଉ ରହିଲା ନାହିଁ। ତାପରେ ମୁଁ ଦେଖୁଛି ଯେ ସେଇଭଳି ଭାବରେ ମଧ୍ୟ ଶକ୍ତି ଆସି ପୁନର୍ବାର ଆକତିରେ ଲୀନ ହେଇଯାଉଛନ୍ତି।
ଯୋଉ ଶକ୍ତି ଏଠି ବାହାରିଲା, ସେ ଶକ୍ତି ପୁଣି ଆସି ଏଇଠି।
ଯୋଉଠି ବାହାରିଲା। ତେଣୁ କୌଣସି ମନ୍ତ୍ର ବି ବୋଲା ଯାଇନାହିଁ, କେବଳ ମନ୍ତ୍ରରେ ହିଁ ପଣ୍ଡିତ କୁଳ ପୁରୋହିତ ଆକୁ ନ୍ୟାସ କରିଛନ୍ତି ଏବଂ ଯୋଉ ଯୋଉ ମନ୍ତ୍ର ମା ଦେଇଛନ୍ତି, ସେ ମନ୍ତ୍ର ମାଧ୍ୟମରେ ମୁଁ କେବଳ ପ୍ରଭୁଙ୍କର ପ୍ରତି 5ଟା ମନ୍ତ୍ରରେ ଗୋଟେ ଗୋଟେ ମନ୍ତ୍ରରେ ମୁଁ ଏମିତି ଟିକେ ଟିକେ ଯଜ୍ଞ କଲାବେଳେ ଆପାତତ 108 ଲେଖା ଆହୁତି ପ୍ରତି ମନ୍ତ୍ରରେ ମୁଁ ଦେଇଦେଇଛି। ଦିନେ ମାଙ୍କର ନିର୍ଦ୍ଦେଶ ଆସିଲା, ମୋର ନାରାୟଣୀ ଅସ୍ତ୍ର ପ୍ରସ୍ତୁତ ହୋଇଗଲେ ଏବଂ ଜଣେ ଶିଷ୍ୟ ପିଲା ତାର ପ୍ରକଟ କରିବାର ବା ତାକୁ ପରିଚାଳନା କରିବାର ମନ୍ତ୍ର ମୁଁ ବାହାରିଛି ମହେନ୍ଦ୍ରଗିରି ପରଶୁରାମଙ୍କ କ୍ଷେତ୍ରକୁ ଯଜ୍ଞ କରିବା ପାଇଁ, ସେ ସମୟରେ ସେ ଦେଇଥିଲେ। ମୁଁ ତାକୁ ରଖିଥିଲି, ପରେ ଦେଖିଲି, ମାଙ୍କୁ ପଚାରିଲି, ମା ମଧ୍ୟ କହିଲେ ନା, ଏଇଟା ଠିକ ମନ୍ତ୍ର, ମୁଁ ତା ମାଧ୍ୟମରେ ଦେଇଛି। ତାକୁ ପରିଚାଳନା କରାଇବା ପାଇଁ ମଧ୍ୟ ମନ୍ତ୍ର ଅଛି।
କିନ୍ତୁ ଯେତେବେଳେ କାଳର କରାଳ କଥା ଆସିବ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ଆସିବ, ସେତେବେଳେ ଏ ବ୍ରହ୍ମାସ୍ତ୍ର, ଏ ମହାସ୍ତ୍ର ତାଙ୍କ ନିଜକୁ ମନକୁ ମନ କାମ କରିବେ।
ସେକେଣ୍ଡ କାମ କରିବ,
ଏବଂ ଏହା ଏକ ଗୁପ୍ତ ଏବଂ ପ୍ରକାଶ୍ୟ ଯୋଗ୍ୟ। ସମୟ ଆସିଲେ ଆପଣମାନେ ମଧ୍ୟ ଆ ବାବଦରେ କିଛି ଅନୁଭବ କରିପାରିବେ। ଏ କଥା ବି ମା କହିଛନ୍ତି, ମୋ ଭକ୍ତ ଜାଣିପାରିବେ, ସାଧୁସନ୍ଥ ଜାଣିପାରିବେ।
ଅନ୍ୟମାନେ ସମସ୍ତେ ଜାଣିପାରିବେନି,
ଅନ୍ୟମାନେ କାହିଁ ଜାଣିବେ? ତାଙ୍କର କାମ କ'ଣ, ଆବଶ୍ୟକ କ'ଣ ଅଛି?
ଆବଶ୍ୟକ କିଛି ନାହିଁ। ଭକ୍ତମାନେ ତ ଜାଣିଲେ ସରିଲା ଆଉ।
ଭକ୍ତ ଜାଣିଲେ ସରିଲା, ସାଧୁସନ୍ଥମାନେ ଜାଣିଲେ ସରିଲା, ଏବଂ ଯେଉଁମାନେ ତାଙ୍କର ଶ୍ରୀବିଦ୍ୟା କରିଛନ୍ତି ସେମାନେ ଜାଣିପାରିବେ ଅସ୍ତ୍ରର ମହିମା କ'ଣ। ଏବଂ ଅନେକ ମଧ୍ୟ ଦେଖିଛନ୍ତି ରାତିରେ ଏ ଲାଇଟ୍ ବୁଲୁଥିବା ଉପରେ, କେହି ନାହାନ୍ତି ନା, କୁଆଡ଼େ ମୁଁ ପଳେଇ ଯାଏ, ସେ ତାଙ୍କର କର୍ମ କରନ୍ତି। ଏ ହେଉଛି ଏଇ ମହାନାରାୟଣୀ ଅସ୍ତ୍ରଙ୍କର ଏକ ଅଲୌକିକ କଥା। ଏବଂ ତା ଭିତରେ ଅନେକ କଥା ବି ଅଛି। ମାଙ୍କର କିଏ ଦୁଃଖୀ ରଙ୍କି ଭଲ ମନ୍ଦ କିଏ ଭକ୍ତ ଆସିଲେ ମଧ୍ୟ ଅଟୋନମସ୍ ଭାବରେ ସେ ତାର ଶକ୍ତି ତା ଶରୀରରେ କାମ କରନ୍ତି।
ଆଚ୍ଛା,
ଏବଂ ଆପଣଙ୍କର ମୁଁ ଆଜି ଜଣେଇ ଦେଉଛି, ଏ ନାରାୟଣୀ ଅସ୍ତ୍ର ଆଉ ବାବା ଶଙ୍କର ଭଗବାନଙ୍କର ତ୍ରିଶୂଳ, ଏ ଦୁଇଟି ଯାକ ମିଶ୍ରିତରେ ଏ ବିଶ୍ୱର ସବୁଠୁ ଡେଞ୍ଜର ଲୋକ ରୋଗ ଆପଣ ଜାଣିଥିବେ ସୋରିଆସିସ୍, ତା ପାଇଁ ୱାର୍ଲଡର ଔଷଧ ନାହିଁ, ସେ ମଧ୍ୟ ଏଠି ଭଲ ହେଉଛି।
ଭଲ ହେଉଛି ଏଠି।
ହଁ, ନିଶ୍ଚିତ 7 ଜଣ ଲୋକ ମଧ୍ୟ ଭଲ ହୋଇଛନ୍ତି।
ଆଚ୍ଛା, ଏଠି। ଆଚ୍ଛା
ସେଥିପାଇଁ ଟିକେ ମହାଦେବଙ୍କର ନୀତି ନିୟମରେ ରହିବାକୁ ପଡ଼ିବ ଏବଂ ବିଧିବିଧାନରେ ରହିଲେ ସେ ଏ ଲୋକ ଏତେବେଳେ ଏଭଳି ଭାବରେ ଶକ୍ତି ଦେବେ ଯେ ଆପଣଙ୍କ ଦେହରେ ଯେଉଁଠି ଥିବ ସବୁ ଜୀବାଣୁ, ସେ କ'ଣ କରିବେ ନା ସବୁ ଜଳିକି କିଏ ଟଙ୍କା ଭଳିଆ, କିଏ ବିସ୍କୁଟ ଭଳିଆ, କିଏ ବିଛା ଭଳିଆ, କିଏ ତ୍ରିଶୂଳ ମାନେ ତ୍ରିଭୁଜ ଭଳିଆ, ଯେଉଁଠି ଯାହା ଥିବେ, ଇଭିନ୍ ସବୁ ଶରୀରଟା ଏଣ୍ଟାର ସବୁ ଚମଡ଼ା ଉପରେ କଳା ହେଇଯିବ।
ଆଚ୍ଛା,
ଦୁଇଟା ଦିଆଯିବ କି ତିନିଟା ଲାଇଟ୍ ପ୍ରଭୁ ଦେବେ, ସେଇଟା ପ୍ରଭୁ ହିଁ କହିବେ। ତେଣୁ ଏଇଭଳି ଭାବରେ ଯୋଗମାୟାଙ୍କର କାମ ଯୋ।
ଏଇ ଆପଣ ଯେଉଁ କହିଲେ ଯେ କି ଶଙ୍କରଙ୍କର ତ୍ରିଶୂଳ ଏଠି ଅଛି ଆଉ ସୁଦର୍ଶନ ଚକ୍ର ଅଛି, ସେ ଯେଉଁ ଶଙ୍କର ମହାଦେବଙ୍କ କଥା ମୁଁ କହୁଛି, ମହାଦେବ ଶଙ୍କରଙ୍କର ପୋଥି ଆପଣଙ୍କ ପାଖରେ ଅଛି?
ହଁ, ମୋତେ ପ୍ରାପ୍ତି ହେଇଥିଲା, ସେଟା ଗୁପ୍ତ ନା, କିନ୍ତୁ ଏତିକି ସେଟା ପ୍ରାପ୍ତି ହେବାର ମାଧ୍ୟମ ହେଉଛନ୍ତି ଗୁରୁ।
କୋଉଠି ପ୍ରାପ୍ତି ହେଇଥିଲା କହିବେନି ଆମ ଦର୍ଶକ ବନ୍ଧୁ? ଆପଣ ବାବା, ଆପଣ ଯେତେବେଳେ କହୁଛନ୍ତି ନା ସେଟା ଗୁପ୍ତ କଥା ପ୍ରକାଶ କରି ହେବନି, ଆମ ଦର୍ଶକ ବନ୍ଧୁମାନଙ୍କୁ ପୁଣି ମୋତେ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼େ କି ସତ୍ୟ ବାବୁ।
ପୁତ୍ର, ତୁମେ ବାଧ୍ୟ କଲ। ଏହା ହେଉଛି ଏକ ଶ୍ମଶାନରୁ ପ୍ରାପ୍ତି ହୋଇଥିଲା, ଏଟା ବଟବୃକ୍ଷ ମୂଳରୁ ଏହା ପ୍ରାପ୍ତି ହେଇଥିଲା।
ଶ୍ମଶାନ ପ୍ରାପ୍ତି ହେଇଥିଲା।
କେମିତି ପ୍ରାପ୍ତି ହେଲା?
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।